ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 11ର ହରଣ କରି ଶିଖିବା ବିଷୟର ସମାଧାନ କର ର ସମସ୍ତ ଗଣିତର ସମାଧାନ କରିବା। ପୂର୍ବରୁ ମୁଁ 1 ଠାରୁ 6 ପର୍ଯ୍ୟନ୍ତ କରିସାରିଥିଲି ଗୋଟେ ଭିଡ଼ିଓରେ। ଯେଉଁ ପିଲାମାନେ 1ରୁ 6 ପର୍ଯ୍ୟନ୍ତ ଦେଖିନାହଁ, ମୁଁ ଏଇ ଭିଡ଼ିଓର 7 ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ତୁମେମାନେ ତାକୁ କ୍ଲିକ୍ କରିକି ବା ଟଚ୍ କରିକି ସେ ଭିଡ଼ିଓକୁ ସବୁ ଦେଖିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବୁ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା 7 ନମ୍ବର କ। 7 ନମ୍ବର କରେ ରହିଛି, କରିମ ପାଖରେ 369ଟି ଟଗର ଫୁଲ ଅଛି। କରିମ ଗୋଟେ ଲୋକଟିଏ, ତା ପାଖରେ 369ଟି ଟଗର ଫୁଲ ଅଛି। ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ 3ଟି ମାଳ ତିଆରି କରିବ ବୋଲି ସ୍ଥିର କଲା। ପ୍ରତି ମାଳରେ କେତେ ଫୁଲ ରହିଲା? 369ଟି ଫୁଲ ଟଗର ଫୁଲ ରହିଛି, ତାହାକୁ 3ଟି ମାଳ କରିବ। କେତେଟି ମାଳ କରିବ? 3ଟି, ଗୋଟେ, 2ଟା, 3ଟା, ଟୋଟାଲ ଅଛି 369ଟି। ତାହେଲେ ପ୍ରତି ମାଳରେ କେତେ ଫୁଲ ରହିବ ନା 369 3 ହରିଦେବା। ଏଭଳି ଧାରା କରି ଲେଖିବା। ଦେଖ, 7 ନମ୍ବର କ ଲେଖିଦେବ, କରିମ ପାଖରେ ମୋଟ ଟଗର ଫୁଲ ଅଛି ସମାନ 369ଟି। 3ଟି ମାଳ କରାଗଲେ ପ୍ରତି ମାଳରେ ଫୁଲ ରହିବ ସମାନ 369 ହରଣ 3। ତମେ ରଫରେ 369ରେ 3 ତମେ ହରିପାରିବ। 3 କେ 3, 0 ଫେରିଦେଲେ। ବର୍ତ୍ତମାନ 6ରେ ହରିବା, 3 ଦୁଗୁଣେ 6, ଫେରିଦେଲେ। ଓହ୍ଲେଇଲା ପରେ 9 ଓହ୍ଲେଇବା, 3 କେ ପଣି ଅଛି 3 3 9, 0 ଫେରିଦେଲେ 0 ପାଇଲା। ତାହେଲେ ଟୋଟାଲ ଭାଗଫଳ କେତେ ହେଲା ନା 123। ଏଠି ଲେଖିଦେବା ଆମର 123, 123। ତା ପ୍ରତିମାଳରେ କେତୋଟି ଫୁଲ ରହିବ? 123 ଫୁଲ ରହିବ। ଅତଏବ ପ୍ରତିମାଳାରେ 123ଟି ଫୁଲ ରହିବ। ଖ ନମ୍ବର, ଖ ନମ୍ବରରେ ରହିଛି, ରୋମି ମହମବତୀ ତିଆରି କରେ। ରୋମି ଗୋଟେ ପିଲାଟି, ସେ ମହମବତୀ ତିଆରି କରେ। ଗୋଟିଏ ଦିନରେ ସେ 725ଟି ମହମବତୀ ତିଆରି କଲା। ଗୋଟିଏ ଦିନରେ 725ଟି, ଗୋଟିଏ ପ୍ୟାକେଟ୍ ତାକୁ ଭର୍ତ୍ତି କରିବ। 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପ୍ୟାକେଟ୍ ହେବ, କେତୋଟି ବତୀ ବଳକା ରହିବ? ଦେଖ, 725ଟି ରହିଛି ମହମବତୀ, ତାକୁ ସେ ପ୍ୟାକେଟ୍ କରିବ। 725 ଗୋଟେ ପ୍ୟାକେଟ୍ ହେବନି ତ, ଗୋଟେ ପ୍ୟାକେଟ୍ 6ଟି ରହିବ। ରତି କେତେ ରହିବ? 6ଟି। ତାହେଲେ କେତୋଟି ପ୍ୟାକେଟ୍ ହେବ? 725 6 ହରିଦେବା, ଯେତେଟା ହେବ ତାପରେ ଭାଗ ସହିତ ବଳିବ। ଏଭଳି ଧାରା କରି ଲେଖିବ। ଦେଖ, ଖ ନମ୍ବର, ଗୋଟିଏ ପ୍ୟାକେଟରେ ମହମବତୀ ରହିବ ସମାନ 6ଟି, 725ଟି ମହମବତୀ ରହିବ ସମାନ ହରଣ କରିବା, 725 ହରଣ 6 ସମାନ ରଫରେ ହରିବା। ପ୍ରଥମେ ଗୋଟେ ସଂଖ୍ୟା ନେଇ ହରଣ କରିବା, 6 କେ 6, ଫେରିଦେଲେ ହେଲା 1। ବର୍ତ୍ତମାନ କେତେ ଓହ୍ଲେଇବା? 2, କେତେ ହେଲା? 12। 6 ପଣିଆରେ 12 ଅଛି, 6 2 ଦୁଗୁଣେ 12, ପକେଇଦେଲେ ଫେରିଲେ 0। ବର୍ତ୍ତମାନ ଓହ୍ଲେଇ 5, 5 ଓହ୍ଲେଇଲା ପରେ ହରଣ କରିବା। ହରଣ ତ କରିହେବ ନାହିଁ, ବାଧ୍ୟ ହେଇକି ଭାଗଫଳ ଗୋଟେ 0 ବସେଇବା। ସେଇ 0 ହେଲେ 0, ଆଉ ରହିଲା 5। ତାହେଲେ କେତେଟା ହେବ? 120 ହେଇକି କେତେ ବଳୁଛି? 120ଟି ପ୍ୟାକେଟ୍, ଆଉ 5ଟି ବଳିବ, 5ଟି ଫୁଲ ବଳିବ। ଅତଏବ 120ଟି ପ୍ୟାକେଟ୍ ହେବ ଏବଂ 5ଟି ଫୁଲ ବଳିବ। ଖ ନମ୍ବର କମ୍ପ୍ଲିଟ୍। ଗ ନମ୍ବରରେ ରହିଛି, ତୁମ ଜନ୍ମଦିନରେ ବାପା ଗଛରୁ 225ଟି ଚମ୍ପା ଫୁଲ ତୋଳିଥିଲେ। ଏହି ଫୁଲଗୁଡ଼ିକୁ ପ୍ରତି ଅତିଥିଙ୍କୁ 5ଟି କରି ଦେବାରୁ ସମସ୍ତ ଅତିଥି ଫୁଲ ପାଇଲେ, ଆଉ ଫୁଲ ବଳିଲା ନାହିଁ। ତୁମ ଜନ୍ମଦିନ ଅତିଥି ସଂଖ୍ୟା କେତେ ଥିଲେ? ତ 225ଟି ଫୁଲ ଆଣିଥିଲେ, ସମସ୍ତଙ୍କୁ ଫୁଲ 5 5ଟି ଦିଆହେଲା।
ପୁରା ଆଉ ବଳିଲା ନାହିଁ। ତାହେଲେ କେତୋଟି ଫୁଲ, କେତେ ଜଣ ଅତିଥି ଆସିଥିଲେ? 225 ଫୁଲକୁ 5 ହେଲା ଭରିଦେବା, କେତେ ଅତିଥି ପାଇଯିବା। ଆଉ ମୋତେ ଭାଗଶେଷ ବଳିବ ନାହିଁ, କଟିଯିବ। ଏଇଭଳି ଧାରା କରିକି ଲେଖିବା। ଦେଖ, ଲେଖିଦେବା ମୋଟ ଚମ୍ପା ଫୁଲ ସଂଖ୍ୟା ସମାନ 225ଟି, ପ୍ରତି ଅତିଥିଙ୍କୁ ଦିଆଗଲା ସମାନ 5ଟି। ଲେଖିଦେବ ଅତିଥି ସଂଖ୍ୟା ସମାନ 225 ହରଣ 5। ଏ ତ ପୁରା କଟିଯିବ, ଭାଗଶେଷ ରହିବ ନାହିଁ। ରଫ୍ ମାନେ ମୁଁ ଏଇଠି କରିଦେଉଛି, ତୁମେମାନେ ଅଲଗା ଜାଗାରେ ଚାହିଁଲେ ବି କରିପାରିବ। 5ରେ ହରିବା। ଦେଖ, ଏଠି ଗୋଟେ ସଂଖ୍ୟା ନେଲେ 2 ସାନ ହେଇଯାଉଛି, ଦୁଇଟା ସଂଖ୍ୟା ନେବା 22। 5 ପରେ 22 ଅଛି କି ନାହିଁ? ଛୋଟ ସଂଖ୍ୟା ପକେଇବା 5 20, 5 5 ବେଶୀ ହେଇଯାଉଛି ନା, ଫେର ଦେବା। ଆଉ ରହିଲା 2, ଫେରିଲା ପରେ ଓହ୍ଲେଇବା ଗୋଟେ ସଂଖ୍ୟା 5 ଓହ୍ଲେଇଲେ 25 ହେଇଗଲା। 5 ପରେ 25 ଅଛି, 5 5 25, ଫେର ଦେଲେ ଶୂନ। ତ ଭାଗଶେଷ ରହିବ ନାହିଁ ମୋଟେ, ଆଉ ପୁରା ଶେଷ ହେଇଯିବ, ଶୂନ ହେବ। ତାହେଲେ କେତେ ଅତିଥି କେତେ ଆସିଥିଲେ? 45। ଅତଏବ ଅତିଥି ସଂଖ୍ୟା ସମାନ 45 ଜଣ। ଗଣର କମ୍ପ୍ଲିଟ୍। ଘ ନମ୍ବରରେ ରହିଛି 43 ଜଣ ପିଲାଙ୍କ ମଧ୍ୟରୁ ପ୍ରତି ପିଲାଙ୍କୁ 4ଟି ଲେଖାଏଁ କମଳା ବାଣ୍ଟିବାରୁ 28ଟି କମଳା ବଳି ପଡ଼ିଲା। ଦେଖ, 43 ଜଣ ପିଲା ଅଛନ୍ତି, ପ୍ରତି ପିଲାକୁ 4ଟି ଲେଖାଏଁ କମଳା ଦେବାରୁ 28ଟି ବଳି ପଡ଼ିଲା। ଯଦି 5ଟି ଲେଖାଏଁ କମଳା ଦେଇଥାନ୍ତା ତେବେ ଆଉ କେତୋଟି କମଳା ଦରକାର ପଡ଼ିଥାନ୍ତା? 4ଟା ଦେବାରୁ 28ଟା ବଳି ପଡ଼ିଲା। ତ 5ଟା ଦେଇଥିଲେ କେତୋଟି କମଳା ଦରକାର ହେଇଥାନ୍ତା? ଟିକେ ଲମ୍ବା ହେବ ଏବଂ ଟିକେ ବୁଝିବା। 43 ଜଣ ପିଲା ଅଛନ୍ତି, ପ୍ରତି ପିଲାକୁ 4ଟା ଦିଆହେଲା, ଆଉ 28ଟା ବଳି ପଡ଼ିଲା। ଏଇଠି କମଳା ସଂଖ୍ୟା ପାଇଯିବା। ଏଠି କେତେ ପାଇଯିବା ନା 43ରେ 4 ଗୁଣିବା, 28 କ'ଣ କରିବା ମିଶେଇବା। ଘ ନମ୍ବର ମୋଟ ପିଲା ସଂଖ୍ୟା 43, ପ୍ରତି ପିଲାଙ୍କୁ 4ଟି ଲେଖାଏଁ କମଳା ଦିଆଗଲା ଓ 28ଟି କମଳା ବଳି ପଡ଼ିଲା। ତାପରେ ଲେଖିବା ମୋଟ କମଳା ସଂଖ୍ୟା ସମାନ, ଯଦି 43 ଜଣ ପିଲାଙ୍କୁ 4 4ଟା ଦିଆଯିବ କେତେ ହେବ? 43 ଗୁଣନ 4, ପୁଣି 28 ପଛରେ ମିଶିବା, ଯୁକ୍ତ 28 କଲେ ଏକା ଚଳିଥାନ୍ତା। ଗୁଣ ଦେଲେ କେତେ ପାଇଲେ ଆମେ? 4 3 12 ନେଲା, ଗୁଣନ ଶିଖିଛନ୍ତି। 4 4 16 172 ହେଲା। 4 4ଟା ଦେଲେ 172, ପୁଣି 28ଟା ବଳି ପଡ଼ୁଛି, ପୁଣି 28 ମିଶେଇ ଦେବା। 8 2 ମିଶିଲେ 0, ଏଇଠି ମିଶେଇ ଦେଉଛି। ଯଦି ଚାହିଁବ ଯଦି ତୁମେ ରଫ୍ରେ ବି ମିଶେଇ ପାରିବ। 8 2 0 ନେଲା 1, 7 2 9 1 10 ନେଲା 1, 2 କେତେ ହେଲା 200। ତାହେଲେ କମଳା ସଂଖ୍ୟା ହେଇଗଲା 200। ସେ ପ୍ରଶ୍ନ ରହୁଛି ପ୍ରତି ପିଲାଙ୍କୁ 5ଟି ଦିଆହେବ, ପ୍ରତି ପିଲାଙ୍କୁ କମଳା ଦିଆଯିବ ସମାନ 5ଟି। ପିଲା ଅଛନ୍ତି 43, ଯଦି 5ଟି ଦିଆଯିବ କମଳା କେତେ ହେବ? ଦେଖିବ, ମୋ କମଳା ଯଦି 5ଟା ଦିଆହେବ, କମଳା ଦରକାର ସମାନ 43 ଗୁଣନ 5। ମୋଟ ପିଲା ହେଲେ 43, ଜଣକୁ 5ଟି ଦିଆହେଲେ ମୋଟ କମଳା କେତେ ହେବ? 43ରେ 5 ଗୁଣିଦେବା। 43 5 ମନେ ମନେ ଗୁଣିଦେଲେ ହେବ, ତୁମେ ଚାହିଁବ ଯଦି ରଫରେ ଗୁଣିବ। ମୁଁ ରଫରେ ଗୁଣି ଦେଖେଇ ଦେଉଛି। ଦେଖ, 43 ଗୁଣନ 5, 5 3 15, 9 1, 5 20 ହେଲା 21, 215। ଏତିକି କ'ଣ ଦରକାର? 215ଟି, କିନ୍ତୁ ଅଛି କେତେଟା? 200ଟି। ଆଉ ଅଧିକ ଦରକାର ସମାନ ଦରକାର ସମାନ 215 ଫେଡ଼ାଣ 200 ସମାନ ହେଲା 15ଟି। ଆଉ 15 5 5ଟା ଦିଆ ହେଇଥାନ୍ତା ତେବେ ଆଉ 15ଟି ଦରକାର ହେଇଥାନ୍ତା। ଅତଏବ ଆଉ 15ଟି କମଳା ଦରକାର ପଡ଼ିଥାନ୍ତା। ଭଲ ଭାବେ ଦେଖିନିଅ, ଆମର ଟିକେ ଲମ୍ବା ହେବ ଅଙ୍କଟି। ପ୍ରଥମେ କମଳା ସଂଖ୍ୟା ବାହାର। ଯଦି 43 ପିଲା ହୁଏ, ଜଣକୁ 4 4ଟା ଦିଆ ହୁଏ, 28ଟା ବଳି ପଡ଼େ, ତେବେ କ'ଣ ମୋଟ କମଳା ସଂଖ୍ୟା ହେଲା 43ରେ 4 ଗୁଣିବା ଏବଂ 28 ମିଶାଇ ଦେଲେ 200ଟି। ଯଦି 5ଟି ଲେଖାଏଁ ଦିଆହେବ, ଦରକାର 215ଟି, କିନ୍ତୁ ଆମର 200ଟି କମଳା ଅଛି, ଆଉ କେତେଟି କମଳା ଦରକାର? 215ରୁ 200 ଫେରିଲା ରହିଲା 15ଟି କମଳା ଅଧିକ ଦରକାର।
1 ରହିଛି, ଶିଶୁ ଦିବସରେ ଶିକ୍ଷକ 156 ଜଣ ପିଲାଙ୍କୁ 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ। 156 ଜଣ ପିଲା ଅଛନ୍ତି, 5ଟି ଲେଖାଏଁ ଚକୋଲେଟ୍ ବାଣ୍ଟିଲେ। ତାଙ୍କ ପାଖରେ ଆଉ 38 ଚକୋଲେଟ୍ ବଳି ପଡ଼ିଲା। ତେବେ ସେ କେତୋଟି ଚକୋଲେଟ୍ ଆଣିଥିଲେ? 156 ପିଲା, ଜଣକୁ 5ଟି ଲେଖାଏଁ ଦେଲେ, ତାହେଲେ କେତେଟା ଦେଲେ? 5ଟା ଯେଉଁ ପିଲାଙ୍କୁ ଦିଆହେଲା, ଟୋଟାଲ୍ ପିଲାଙ୍କୁ କେତେ ଚକୋଲେଟ୍ ଭଲ? କିନ୍ତୁ କ'ଣ କରିବା ନା 156ରେ 5 ଗୁଣିଦେବା। ଜଣକୁ ଯଦି 5ଟି ଲେଖାଏଁ ଚକୋଲେଟ୍ ଦିଆଯାଏ, 156 ଜଣକୁ କେତେ ଚକୋଲେଟ୍ ଦିଆହେବ ନା 156 ଗୁଣ 5 ଶିଖିଛନ୍ତି। ଆହୁରି ବଳି ପଡ଼ୁଛି 38ଟା। ଯେତିକି ଯାଇଥିଲା ପିଲାଙ୍କୁ ବାଣ୍ଟିଲା ପରେ 38 ମିଶାଇଲେ ପାଇଯାଏ ମୋଟ ଚକୋଲେଟ୍ ସଂଖ୍ୟା। ଏଇଭଳି ଧାରା କରିବା। ଦେଖ, 1 ନମ୍ବର ଲେଖିଦେବ, ପିଲା ସଂଖ୍ୟା 156, ଜଣକୁ ଚକୋଲେଟ୍ ବଣ୍ଟାଗଲା 5ଟି, ମୋଟ ଚକୋଲେଟ୍ ବଣ୍ଟାଗଲା, ମୋଟ ଚକୋଲେଟ୍ ବଣ୍ଟାଗଲା ସମାନ 156 ଗୁଣନ 5। 156ରେ 5 ଗୁଣିଦେବା, 5 6 ଗଲେ 30, 9 3ର 5 5 25, 3 ମିଶାଇବା 28, ନେଲା 2, 5 5 2 7, 780। ତା ଚକୋଲେଟ୍ ବଣ୍ଟା ହେଲା 780। ଆର ବଳି ପଡ଼ିଛି କେତେ? 38ଟି। ବଳିଲା ଚକୋଲେଟ୍ ସମାନ 38ଟି। ମୋଟ ଚକୋଲେଟ୍ ସମାନ 780 ଯୁକ୍ତ 38 ସମାନ, ରଫରେ ମିଶାଇଦେବା, 780ରେ 38 ମିଶାଇବା, 8 0 ମିଶିଲେ 0, 8 3 ମିଶିଲେ 11, 9 1, 7 1 8, 810। ପ୍ରଶ୍ନ, କେତୋଟି ଚକୋଲେଟ୍ ଆଣିଥିଲେ? ଅତଏବ 810ଟି ଚକୋଲେଟ୍ ଆଣିଥିଲେ। 1 ନମ୍ବର କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି, 6 ନମ୍ବର ହେଇଛି, ସ୍ୱାଧୀନତା ଦିବସରେ ସାଜସଜ୍ଜା ପାଇଁ ପିଲାମାନେ 637ଟି ପତାକା ତିଆରି କରି ସମାନ ଭାବରେ 5ଟି ମାଳ ପତାକା ଗୁଡ଼ିକୁ ଗୁନ୍ଥିଲେ। ଦେଖ, ଏ 637ଟି ପତାକା ଅଛି, ତାକୁ ସମାନ ଭାଗ କରିକି 5ଟି ମାଳ କଲେ। ପ୍ରତି ମାଳରେ ସମାନ ସମାନ ପତାକା ରହିବ। ଗୋଟିଏ ପତାକା ମାଳରେ କେତୋଟି ପତାକା ଲାଗିବ ଓ କେତୋଟି ପତାକା ବଳି ତ ପଡ଼ିବ, ଭାଗଶେଷ ରହିବ। ତାହେଲେ ବର୍ତ୍ତମାନ କ'ଣ କରିବା ନା 637ରେ 5 ହରିଦେବା। ହରିଦେଲେ ଜଣାପଡ଼ିବ ପ୍ରତ୍ୟେକ ମାଳରେ କେତୋଟି ପତାକା ରହିବ। ଆମେ ଧାରା କରିଦେବା, ମୋଟ ପତାକା ସମାନ 637ଟି। 5ଟି ମାଳରେ ପତାକା ଗୁନ୍ଥିଲେ ପତାକା ରହିବ ସମାନ 637 ହରଣ 5। ତମେ ରଫ୍ରେ ହରିପାରିବ, ମୁଁ ସାଇଡ଼୍ରେ ହରିଦେଉଛି, ଦେଖ ତମେ ଶିଖିବା ପାଇଁ। 637ରେ 5 ହରିବା। ଦେଖ, ଏଠି 5 ଅଛି, 6 ଅଛି, ଗୋଟେ ସଂଖ୍ୟା ନେଇଗଲେ ଏପରି ହରଣ କରିହେବ। 5 କେ 5। ବର୍ତ୍ତମାନ ଫେରିଦେବା, ରହିଲା 1। ଫେରିଲା ପରେ ସଂଖ୍ୟା 3 ଓହ୍ଲେଇବା, 13, 5 ପୁଣା 13 ଅଛି, ନହେଲେ ସାନ ସଂଖ୍ୟା ପକାଇବା। 5 3 15 ବେଶୀ ଅଛି, 5 ଦୁନେ 10, ଫେରିଦେଲେ ଆଉ ରହିଲା କେତେ? 3। ଏବେ ଓହ୍ଲେଇବା 7, 37, 5 ପୁଣି 37 ଥିବ, ନହେଲେ ସାନ ସଂଖ୍ୟା ପକାଇବା। 5 ଅଷ୍ଟା 40 ହେଉଛି, 5 ସତା 35 ପକାଇଦେଲେ, ଫେରିଦେଲେ ପାଇଲେ 2। ତାହେଲେ ପ୍ରତି ପତାକାର ଏତିକି ପଡ଼ିକି ଏତିକି ଭାଗଶେଷ ରହୁଛି, ଏତିକି ପତାକା ବଳି ପଡ଼ୁଛି। ଏ ଲେଖିଦେବ 100, ଭାଗଫଳ ସମାନ 127, ଭାଗଶେଷ ସମାନ 2। ଅତଏବ ପ୍ରତି ମାଳାରେ 127ଟି ପତାକା ରହିବ ଏବଂ 2ଟି ପତାକା ବଳି ପଡ଼ିବ, 2ଟି ପତାକା ବଳି ପଡ଼ିବ। 6 ନମ୍ବର କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ। ଜଣେ କମଳା ବ୍ୟବସାୟୀ 736ଟି କମଳାକୁ ସମାନ ଭାବରେ ବାଣ୍ଟି 8ଟି ପେଟିରେ ରଖିଲେ।
ଗୋଟେ ପେଟିରେ କେତେ କମଳା? ଭାରି ସହଜ ଅଛି, 7ଟି କମଳା ଅଛି, ସମାନ ସମାନ କରିକି 8ଟା ପେଟି ରଖିଲେ ପ୍ରତି ପେଟିରେ କେତେ ରହିବ? 736ରେ 8 ହରିଦେବା। ଏମିତି ଧାରା କଲେ ଲେଖିବା ମୋଟ କମଳା ସମାନ 736ଟି, ମୋଟ ପେଟି ସମାନ 8ଟି, ପ୍ରତ୍ୟେକ ପେଟିରେ କମଳା ରହିବ ସମାନ 736 ହରଣ 8 ସମାନ 736 8 ରଫରେ ହରିଦେବ। ଦେଖ 8 ଅଛି ଏଠି 7, ଗୋଟେ ସଂଖ୍ୟା ନେଇ ହରଣ କଲେ 7 ସାନ ହେଇଯାଉଛି। ଆମେ ଦୁଇଟା ସଂଖ୍ୟା ନେବା 73, 8 ପୁଣି 73 ଥିବ ନା, ସାନ ସଂଖ୍ୟା ପକେଇବା 8 ନୂଆ 72, ଫେରିଲା ପରେ 1, ଏଠି ଅଛି ଓହ୍ଲେଇଲେ 6 16, 8 2 ଗୁଣେ 16, ଫେରିଲେ ଶୂନ ହେଇଗଲା, କେତେ ହେଇଗଲା 92। ତ ପ୍ରତ୍ୟେକ ପେଟିରେ କେତେ କମଳା ହେବ? ଅତଏବ ପ୍ରତ୍ୟେକ ପେଟିରେ 92ଟି କମଳା ରହିବ। ସରିଗଲା 6 ନମ୍ବର, ଏହା ସହିତ ମଧ୍ୟ 7 ନମ୍ବର ସରିଗଲା। ବର୍ତ୍ତମାନ 8 ନମ୍ବରକୁ ଯିବା। 8 ଅଛି କ, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ କିଛି ରହୁନଥିବ, ମାନେ ଶୂନ ହେଉଥିବ। ଆଉ କ'ଣ ଅଛି ଉଦାହରଣ? ଛୋଟ ଛୋଟ ଉଦାହରଣ ନେବାରେ ବଢ଼ିଆ ହେବ। ଦେଖ 8 ନମ୍ବର କ, ଗୋଟେ ଉଦାହରଣ ନେଲେ ମନେକର ଦେଖ 16 ହରଣ 8, ଏଟା ହେଇଗଲା 2, ଭାଗଶେଷ ରହିଲା କି ନା? ଆର ବଡ଼ ସଂଖ୍ୟା ନେଲେ ମନେକର ନେବା 105 ହରଣ 5, ହରିଦେଲେ ପାଇବା ଆମେ 21। ଏଠି ଭାଗଶେଷ କ'ଣ ହେବ? ଏଠାରେ ଭାଗଶେଷ ସମାନ ଶୂନ ବା କିଛି ରହୁନାହିଁ। ବୁଝିଗଲା? ବହୁତ ଅସଂଖ୍ୟ ହେଇପାରିବ, ତମେ ଯେତେ ଯେଉଁଟା କଟି ଯାଉଥିବ ସେଟା ହେଲା ଆମର ହରଣ କରିଦେଲେ ଜାଣିପାରିବା। ହ ନମ୍ବର ରହିଛି ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ 2 ରହୁଥିବ। ଛୋଟ ଛୋଟ ଉଦାହରଣ ନେବ। 20 ହରଣ 9 ସମାନ 2 ପଡ଼ି 2 ଭାଗଶେଷ ରହିବ। ଆଉ ଗୋଟେ ଉଦାହରଣ ନେଇପାରିବ ତମେ, ମନେକର 82 ହରଣ 10 କେତେ ପଡ଼ିବ? 8 ପଡ଼ି ବା 8 ଭାଗଫଳ 2 ଭାଗଶେଷ, 2 ଭାଗଶେଷ ରହିବ। ଖ ସେଟା ଗ ନମ୍ବର, ଗ ନମ୍ବରରେ ରହିଛି ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଜକ 4 ହେଉଥିବ ଭାଗଶେଷ 2 ହେଉଥିବ। ଭାଜକ ଜାଣିପାରୁଛ? ଆମେ ଗୋଟେ ନେଲେ ଏମିତି ଦେଖ, ଏଇଟା କହନ୍ତି ଭାଜ୍ୟ, ଏଇଟା କୁହନ୍ତି ଭାଜକ, ଏଇଟା କୁହନ୍ତି ଭାଗଫଳ, ତଳଟା କୁହନ୍ତି ଭାଗଶେଷ। ଜାଣିଛନ୍ତି ତ? ଟିକେ ମନେ ପକାଇ ଦେଉଛି। ପ୍ରଶ୍ନ ରହୁଛି ଏଇଟା ହେବ 4, ଭାଗଶେଷ ହେବ 2, ତାହେଲେ କେଉଁ ସଂଖ୍ୟା? ତ କେମିତି କରିବା ନା 2 ଯେତେବେଳେ ରହୁଛି ଏଇଠି ସଂଖ୍ୟା ନେଇଗଲେ ମନେକର 5 ନେଲେ, ମାନେ ଯେକୌଣସି ଗୋଟେ ସଂଖ୍ୟା ନେଲେ 5, 5 ନିଅ 10 ନିଅ, କେତେ 5 20 2 22, କେତେ ହେଇଗଲା ଆମର? ଯଦି 22ରେ 4 ହରିବା ଭାଗଫଳ ସମାନ 5, ଭାଗଶେଷ ସମାନ 2। ସେମିତି ଆଉ ଗୋଟେ ସଂଖ୍ୟା ନେବା, ମନେକର ଗୋଟେ ସଂଖ୍ୟା ନେଲେ ଏ 4 ରହୁଛି, ଏଇଟା 2 ରହୁଥିବ, ସେଇଠି କେତେ ନେଇପାରିବ? ମନେକର 10 ନେଲେ, କେତେ ନେଲେ ଏଟାକୁ 10, କେତେ ହେବ? 10 40 2 42, ଏଠି 42 ହେଲେ ହେଇଯିବ। ଭାଜ୍ୟ ବାହାରି ପଡ଼େ, ଏଟା ଗୋଟେ ଗୁଣ ଦେଇ 2 ମିଶିଲେ ଭାଜ୍ୟ ବାହାରି ପଡ଼େ। ତାହେଲେ 42 କେତେ ହରିବା ନା 42 ହରଣ 4 ସମାନ ଭାଗଫଳ 10 ଭାଗଶେଷ 2। ବୁଝିପାରିଲ? ଏ ବହୁତ ରହିବ, 4 ଅଛି ଗୋଟେ ଯେ 15 ନେଇଗଲେ କେତେ ହେବ? 15 ଚଉ 60, 2 62, 62ରେ ହରଣ 4 କରିପାରିବା, 62 ହରଣ 4 କରିପାରିବା। ଏମିତି ଅନେକ ଗୁଡ଼ିଏ ହେଇପାରିବ, ତୁମେ ଦେଖି କରିବ। ବର୍ତ୍ତମାନ ଆମର 8 ନମ୍ବର ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଆମର ସମାଧାନ କରର ସମ୍ପୂର୍ଣ୍ଣ ସମାଧାନ ଆମେ କରିଦେଲେ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଦେଖ ଏଇ ବହୁତ ବଢ଼ିଆ ବଢ଼ିଆ ଅଙ୍କ ସବୁ ରହି ସମାଧାନ କରିବା ପାଇଁ ଦେଇଛି। ମୁଁ ଏହାପରେ ଏଇ ଭିଡ଼ିଓ ପ୍ରସ୍ତୁତ କରିବି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ ନ କରିଥିବ ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କଲେ ଭିଡ଼ିଓ ପାଇପାରିବ। ଏଇଟା ଆମର ବହୁତ।